ବଜା ବାଜୁଛେ, ଫଟକା ଫୁଟୁଛେ, ନାଚ ଗୀତ ସାଙ୍ଗେ ସୁନା ଝିଅକେ ଘରକେ ପାଛୋଟି ନଉଛନ୍ ପରିବାର ଲୋକେ ଆର୍ ଆତ୍ମୀୟ ସ୍ୱଜନ। ଇ ଦୁରୁଷ ହଉଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ହାତୀବନ୍ଧା ଗାଁର। ଦିଲ୍ଲୀଠାନେ ଅନୁଷ୍ଠିତ ଜାତୀୟ ସ୍ତରର ମଡେଲିଂ ପ୍ରତିଯୋଗିତାନେ ମିସ୍ ଟିନ୍ ଦିଭା ଇଣ୍ଡିଆ ଟାଇଟଲ ଜିତିଲା ପରେ ଏନ୍ତା ଢଙ୍ଗେ ସ୍ୱାଗତ କରୁଛନ୍ ପରିବାର ଲୋକେ। ହାତୀବନ୍ଧା ଗାଁର ରୋମାଞ୍ଚଲ ମେହେର ଆର୍ ଗୀତାଞ୍ଜଳି ମେହେରଙ୍କର ଝି କୁମୋସ୍ ମେହେର ସିନାପାଲି କଲେଜନେ ଯୁକ୍ତ 3 ବିଜ୍ଞାନନେ ପହେଲା ବର୍ଷର ଛାତ୍ରୀ। କଲେଜନେ ପଢ଼ବାର୍ ସାଙ୍ଗେ ଭୁବନେଶ୍ୱରନେ କୋଚିଂ ନଉଛନ୍। ତାର୍ ସାଙ୍ଗେ ନାଚ ଗୀତ ଆର୍ ମଡେଲିଂରେ ତାଙ୍କର ରୁଚି ରହିଛେ। ଦିଲ୍ଲୀଠାନେ ଅନୁଷ୍ଠିତ ମିସ୍ ଟିନ୍ ଦିଭା ଇଣ୍ଡିଆ ପ୍ରତିଯୋଗିତାନେ ଭାଗ ନେବାର୍ ଲାଗି ସେ ଭୁବନେଶ୍ୱରନେ ଅଡିସନ୍ ଦେଇ ପାସ୍ କରିଥିଲେ। ତାରୁ ତାରୁ ଦିଲ୍ଲୀଠାନେ ଅନୁଷ୍ଠିତ ଇ ପ୍ରତିଯୋଗିତାନେ ଦୁସରା ରାଜ୍ୟର ପ୍ରତିଯୋଗୀମାନଙ୍କୁ ପଛେ ପକେଇ କରି ସେ ଟାଇଟଲ ଜିତିଥିଲେ। ଆୟୋଜକ କମିଟି ତାହାକୁ ବିଜୟୀ ମୁକୁଟ ସାଙ୍ଗେ ଟ୍ରଫି ଆର୍ ପ୍ରମାଣପତ୍ର ପ୍ରଦାନ କରିଥିଲେ। ତାଙ୍କରି କୃତିତ୍ୱ ଲାଗି ତାଙ୍କର ପରିବାର ଆର୍ ପାଖର ଆଖର ଅଞ୍ଚଳନେ ଖୁସିର ଲହରୀ ଖେଲି ଯାଇଛେ। ଏଜ୍ ସେ ଘରେ ପହଞ୍ଚିଲା ଉତାରୁ ପରିବାର ଲୋକେ ଆର୍ ଗାଁବାସୀ ବଜା ବଜେଇ କରି, ଫଟକା ଫୁଟେଇ କରି ତାହାକୁ ସ୍ୱାଗତ କରିଥିଲେ ଆର୍ ତାରୁ ତାରୁ ଗାଁ ପରିକ୍ରମା କରେଇଥିଲେ। ତାଙ୍କର ଦୃଢ଼ ମନୋବଳ ଆର୍ କଠୋର ପରିଶ୍ରମ ତାହାକୁ ସଫଳତା ଆଣିଦେଇଛେ ବୋଲିକରି ପରିବାର ଲୋକର ମତ। ପାଠ ପଢ଼ାନେ କୃତିତ୍ୱ ସାଙ୍ଗେ ଜଣେ ଅଭିନେତ୍ରୀ ହେବାର୍କେ ତାହାଙ୍କର ଇଚ୍ଛା ବୋଲିକରି କୁମୋସ୍ କହିଛନ୍।